ସହଯୋଗୀମାନେ ଗ୍ରାଉଣ୍ଡ ଜିରୋରେ ଉପସ୍ଥିତ ଅଛନ୍ତି। ଲୋକଙ୍କ ସମସ୍ୟା ବିଷୟରେ ସେମାନେ ଆଲୋଚନା କରୁଛନ୍ତି। ସରକାରକୁ ନେଇକରି ଲୋକଙ୍କ ପ୍ରତିକ୍ରିୟା କ'ଣ, ଏକ ବର୍ଷର ଉପଲବ୍ଧିକୁ ନେଇକି ସରକାର ଠାରୁ କ'ଣ ଲୋକଙ୍କର ଆଶା ରହିଛି ଏବଂ ସେମାନେ କେତେ ସନ୍ତୁଷ୍ଟ ଅଛନ୍ତି। ସନ୍ତୋଷ ପଣ୍ଡା ଆମ ସହିତ କେନ୍ଦ୍ରାପଡ଼ାରୁ ଆମ ସହଯୋଗୀଙ୍କୁ ଆମେ ଦେଖିପାରୁଛୁ, ଆମ ସହିତ ମାଲକାନଗିରିରୁ ଦେବବ୍ରତ ସାନାଙ୍କୁ ଦେଖିପାରୁଛୁ ଏବଂ ଯାଜପୁରରୁ ଅନିଲକୁ ଆମେ ଦେଖିପାରୁଛୁ, ଅନିଲ ପଣ୍ଡା ଆମ ସହଯୋଗୀ। ପ୍ରଥମେ ସନ୍ତୋଷ, ମୁଁ ଆପଣଙ୍କ ପାଖକୁ ଯିବାକୁ ଚାହିଁବି। କେନ୍ଦ୍ରାପଡ଼ା କଥା ଯଦି ଆମେ ବିଚାର କରିବା, ତାହେଲେ କେନ୍ଦ୍ରାପଡ଼ାରେ ଲୋକଙ୍କ ପ୍ରତିକ୍ରିୟା ସରକାରକୁ ନେଇକରି କ'ଣ, ଲୋକଙ୍କର ଆଶା କ'ଣ? କାରଣ ମୁଖ୍ୟମନ୍ତ୍ରୀ ମଧ୍ୟ କେନ୍ଦ୍ରାପଡ଼ା ଗସ୍ତ କରିସାରିଛନ୍ତି। ତ ମୋଟାମୋଟି ଲୋକଙ୍କ ପ୍ରତିକ୍ରିୟା, କେନ୍ଦ୍ରାପଡ଼ାବାସୀ କ'ଣ ଆଶା ରଖୁଛନ୍ତି ସରକାର ଠାରୁ?
ଦେଖନ୍ତୁ, ନିଶ୍ଚିତ ଭାବରେ ଯେତେବେଳେ ଓଡ଼ିଶାକୁ ବାରମ୍ବାର ପ୍ରଧାନମନ୍ତ୍ରୀ ଆସୁଛନ୍ତି ଏବଂ ଆଜି ମଧ୍ୟ ଆସୁଛନ୍ତି, ସମସ୍ତଙ୍କ ଭିତରେ ଗୋଟେ ନିଶ୍ଚିତ ଭାବରେ ଅନେକ ଆଶା ଆକାଂକ୍ଷା ରହୁଛି ଯେ ଯେହେତୁ ଆସୁଛନ୍ତି ନିଶ୍ଚିତ ଓଡ଼ିଶାକୁ ଫୋକସ୍ ଦେଉଛନ୍ତି। ଏବଂ କିନ୍ତୁ ସବୁଠୁ ବଡ଼ କଥା କିଛି ଆଞ୍ଚଳିକ ସମସ୍ୟା ରହୁଛି ଯାହାକୁ ନେଇ ସମସ୍ତଙ୍କ ଭିତରେ ଗୋଟେ ରହୁଛି। ଗୋଟେ ବର୍ଷ ପୂର୍ତ୍ତି ପରେ ଆଜି ଗୋଟେ ନିଶ୍ଚିତ ଭାବରେ ଆପଣ କ'ଣ କେମିତି ଭାବୁଛନ୍ତି, ପ୍ରଧାନମନ୍ତ୍ରୀ ଆସିବେ, କେମିତି କ'ଣ ଆପଣ ତାକୁ ଗ୍ରହଣ କରୁଛନ୍ତି?
ଦେଖନ୍ତୁ, ପ୍ରଧାନମନ୍ତ୍ରୀ ଏ ଗୋଟିଏ ବର୍ଷ ସରକାର ଭିତରେ 6 ଥର ଓଡ଼ିଶା ଗସ୍ତ କରିସାରିଲେଣି। ଆଉ ଆମର ଯିଏ ମୁଖ୍ୟମନ୍ତ୍ରୀ ଅଛନ୍ତି ମାନ୍ୟ ମୋହନ ମାଝୀ, ସିଏ ଆପାତତଃ ସବୁ ଜିଲ୍ଲାକୁ ଗସ୍ତ କରିଛନ୍ତି। ବିଭିନ୍ନ ଜାଗାକୁ ଯାଇକରି ଲୋକଙ୍କ ସମସ୍ୟାର ସିଧାସଳଖ ସମସ୍ୟା ସହିତ ଯୋଡ଼ି ହେଉଛନ୍ତି। ଆଉ ଯଦି ଆମେ କେନ୍ଦ୍ରାପଡ଼ାର ବିକାଶ କଥା କହିବା, ଅନେକ ସ୍ୱପ୍ନ ମଧ୍ୟ କେନ୍ଦ୍ରାପଡ଼ାବାସୀଙ୍କ ମନରେ ଅଛି ଏବଂ ସେ ଆଶା ଆକାଂକ୍ଷା ଖୁବ୍ ଶୀଘ୍ର ପୂରଣ ହେବ। ଏବଂ ମାନନୀୟ ନରେନ୍ଦ୍ର ମୋଦି ଆଜି 18,500 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଘୋଷଣା କରିବେ ଏବଂ ଆ ଦେହରେ ରେଳବାଇ ଅଛି, ସ୍ୱାସ୍ଥ୍ୟ ଅଛି, ଅନ୍ୟାନ୍ୟ ସରକାରୀ ବ୍ୟବସ୍ଥା ଅଛି। ତେଣୁ ଆମେ ବହୁତ ଆଶାବାଦୀ, କେନ୍ଦ୍ର ସରକାର ହୁଅନ୍ତୁ ବା ରାଜ୍ୟ ସରକାର ହୁଅନ୍ତୁ, ରାଜ୍ୟ ସରକାରଙ୍କର ଏକ ବର୍ଷ ଏବଂ କେନ୍ଦ୍ର ସରକାରଙ୍କ 11 ବର୍ଷର ଯେଉଁ ଉପଲବ୍ଧି ଅଛି ତାହା ଓଡ଼ିଶା ପାଇଁ ଯଥେଷ୍ଟ ଅଧିକ ହେବ। ଏବଂ ଆମେ ଆଶା ରଖିଛୁ କେନ୍ଦ୍ରାପଡ଼ା ଜିଲ୍ଲାରେ ବହୁତ ଶିଳ୍ପର ବିକାଶ ଠାରୁ ଆରମ୍ଭ କରି ଗମନାଗମନ ଏବଂ ସ୍ୱାସ୍ଥ୍ୟ କ୍ଷେତ୍ରରେ ମେଡିକାଲ କଲେଜ କୁହନ୍ତୁ ବା ବିଶ୍ୱବିଦ୍ୟାଳୟ କଥା କୁହନ୍ତୁ, ଆଗାମୀ ଦିନରେ
କଲେଜ, ସ୍ୱାସ୍ଥ୍ୟ, ବିଶ୍ୱବିଦ୍ୟାଳୟ ଏ ବିଷୟରେ ସାଧାରଣ ଲୋକାଲ ସମସ୍ୟା ଆପଣ ଭାବୁଛନ୍ତି ଯେ ସରକାର ବର୍ଷ ପୂର୍ତ୍ତି, ତାପରେ ପ୍ରଧାନମନ୍ତ୍ରୀ କେନ୍ଦ୍ର ସରକାର 11 ବର୍ଷ ପୂର୍ତ୍ତି, ଆପଣ କ'ଣ ଭାବୁଛନ୍ତି କି ଆଞ୍ଚଳିକ କ'ଣ ସମସ୍ୟା ରହୁଛି, କ'ଣ ସମାଧାନ ହେବାର ଆବଶ୍ୟକତା ରହୁଛି?
ଆଜ୍ଞା, କେନ୍ଦ୍ରାପଡ଼ା ଜିଲ୍ଲା ଗୋଟେ ଏପରି ଜିଲ୍ଲା ଯାହା ବିଜେଡ଼ି ସରକାର 24 ବର୍ଷ ଭିତରେ ପ୍ରାୟ କିଛି କାମ କରାଯାଇ ନାହିଁ କହିଲେ ଚଳେ। ବର୍ତ୍ତମାନ ଏଇ କେନ୍ଦ୍ରାପଡ଼ା ଜିଲ୍ଲାରେ ପ୍ରଥମ ସମସ୍ୟା ମେଡ଼ିକାଲ କଲେଜ ଦୁଇଟା ଜିଲ୍ଲାକୁ ଡିକ୍ଲେୟାର କରାଗଲା, ଏ ସରକାର କଲେ, ମୋହନ ମାଝୀଙ୍କ ସରକାର, କିନ୍ତୁ କେନ୍ଦ୍ରାପଡ଼ାକୁ ନେଲେ ନାହିଁ। ଆମେ ବର୍ତ୍ତମାନ ଯେଉଁ ରଥଦାଣ୍ଡରେ ଠିଆ ହେଇଛୁ, ଏ ଯେଉଁ ପ୍ରାଚୀନ ମନ୍ଦିର ବଳଦେବଜୀ ମନ୍ଦିର ଯାହା ଆଗରେ ରଥ ତିଆରି ହେଉଛି, ଏ ମନ୍ଦିରର ବିକାଶ କରିବା ପାଇଁ ଯେଉଁଦିନ ସେମାନେ ଭୋଟରେ ଜିତିଲେ, ଆମର ଏଠିକାର ଯେଉଁ ଅଛନ୍ତି ଡକ୍ଟର ଦୁର୍ଗା ପ୍ରସାଦ ନାୟକ ଏବଂ ଆମର ଯିଏ ମାନ୍ୟବର ଏମ୍ପି ମହାଶୟ, ଉଭୟ କହିଗଲେ ଯେ ମନ୍ଦିରର ଏ ପାରିପାର୍ଶ୍ୱିକ ଅବସ୍ଥାର ଡେଭଲପମେଣ୍ଟ କରାଯିବ, ରାସ୍ତାଘାଟ ସୁବିଧା କରାଯିବ, ଏକୁ ଯେମିତି ଭାବରେ ସଜ୍ଜିତ କରାଯିବ। କିଛି ଏ ପର୍ଯ୍ୟନ୍ତ କାମ ଆରମ୍ଭ ହେଇନି ବର୍ଷକ ଭିତରେ। କିନ୍ତୁ ଆମେ ଆଶାବାଦୀ, ଏ ସରକାର ଯେଉଁ ହିସାବରେ ଯାଉଛନ୍ତି, ଯେଉଁ ସ୍ପିଡରେ ବା ଯେଭଳି ଭାବରେ ତ୍ୱରାନ୍ୱିତରେ କାମ କରୁଛନ୍ତି, ଆମେ ଆଶା ରଖିଛୁ। ମୋହନ ମାଝୀ, ଶ୍ରୀଯୁକ୍ତ ମୋହନ ମାଝୀ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବେ ଆସିଥିଲେ, ଏଠି ମନ୍ଦିର ଗସ୍ତ କଲେ, କିନ୍ତୁ କିଛି କହିଲେନି, କହିଲେ ଆସିଲେ ଗସ୍ତ କଲେ ହବ ବୋଲି କହିଲେ। କିନ୍ତୁ ଅନ୍ୟାନ୍ୟ ମନ୍ଦିରକୁ ଯେମିତି ଗଲା ପରେ 50 କୋଟି ଟଙ୍କା ଦେଇଦେଲେ କେନ୍ଦୁଝର ମନ୍ଦିରକୁ, ତାରିଣୀ ମନ୍ଦିରକୁ, ସେଭଳି ଭାବରେ ଏ ପର୍ଯ୍ୟନ୍ତ କୌଣସି ଏ ସରକାରଙ୍କ ତରଫରୁ ଆମ ମନ୍ଦିର ଉନ୍ନତି କଳ୍ପେ କୌଣସି ପଇସା
ଆପଣ ଚାହୁଁଛନ୍ତି ଯେ କିଛି ଗୋଟେ ଉନ୍ନତି ହଉ, ସେ ଜିନିଷ ଚିନ୍ତା କରାଯାଉଛି। ଆପଣ କ'ଣ ଭାବୁଛନ୍ତି ଯେ ବର୍ତ୍ତମାନ ଆଜି ପ୍ରଧାନମନ୍ତ୍ରୀ ଆସୁଛନ୍ତି, ସରକାର ବର୍ଷେ ପୂର୍ତ୍ତି, କେନ୍ଦ୍ର ସରକାରଙ୍କର 11 ବର୍ଷ।
ପ୍ରଧାନମନ୍ତ୍ରୀ ଆସୁଛନ୍ତି, ଆମେ ଓଡ଼ିଶାବାସୀ ସ୍ୱାଗତ କରୁଛୁ, ବିଶେଷ କରି କେନ୍ଦ୍ରାପଡ଼ା ଜିଲ୍ଲାବାସୀ ବହୁତ ସ୍ୱାଗତ କରୁଛୁ। ମୋଦି ଆଜି ଥରେ ନୁହେଁ, ବହୁତ ଥର ଆସିଲେଣି। କିନ୍ତୁ ଆଶ୍ଚର୍ଯ୍ୟ, ଦୁଃଖର ଏବଂ ବିଡ଼ମ୍ବନାର ବିଷୟ ଏହା ଯେ ଆମ କେନ୍ଦ୍ରାପଡ଼ା ପ୍ରତି ଏତେ ଅବହେଳା କ'ଣ ପାଇଁ? ଯେଉଁଠିକି ବଡ଼ ଜଗନ୍ନାଥ ପୁରୀ ଧାମ ରହିଛି ତୁଳସୀ, ସେଠି ଶ୍ରୀକ୍ଷେତ୍ର, ଏଠି ତୁଳସୀ କ୍ଷେତ୍ର। ତୁଳସୀ କ୍ଷେତ୍ର ପ୍ରତି ଏତେ ମାନେ ଦୟନୀୟ ଅବସ୍ଥାରେ ସମସ୍ତ ମନୋଭାବ ରହିଛି କାହିଁକି? ମୁଁ ଭାବୁଛି ବଳଦେବ କ୍ଷେତ୍ର ପ୍ରତି ସମସ୍ତଙ୍କର ଅଣଦେଖା ରହିଛି। ବିଗତ ସରକାର ଯାହା ଥିଲା, ଯାହା ସେ କରୁଥିଲେ ଛାଡ଼ନ୍ତୁ, ତ ବର୍ତ୍ତମାନ ଯେଉଁ ମୋଦିଙ୍କ ଉପରେ ଆସ୍ଥା ରଖିଛନ୍ତି ସମସ୍ତେ, ମାନନୀୟ ମୋହନ ମାଝୀଙ୍କ ଉପରେ ଯେଉଁ ଆସ୍ଥା ରଖିଛନ୍ତି, କିନ୍ତୁ ତାହା ଏବେ ପରିପୂର୍ଣ୍ଣ ହେଲା ଭଳିଆ ଲାଗୁନି। କାରଣ ମନ୍ଦିର ଯେଉଁ ପରିକ୍ରମା ପ୍ରକଳ୍ପଟା ଆଜି ପର୍ଯ୍ୟନ୍ତ ହେଉନାହିଁ, ଆମର ବିଶ୍ୱବିଦ୍ୟାଳୟ ମାନ୍ୟତା ମିଳୁନାହିଁ ଜିଲ୍ଲାକୁ, ଆମର ମେଡ଼ିକାଲ କଲେଜର ମାନ୍ୟତା ମିଳୁନାହିଁ। ବାକି ରହିଲା ଆପଣ ମୁଖ୍ୟତଃ ଏ ଯେଉଁ ଆମର ଏଠି ବଳଦେବଜୀଉ ମନ୍ଦିରରୁ ମୁଖ୍ୟ ତିନିମାଣି ଯେଉଁ ସହରର ଯେଉଁ ଆଧୁନିକକରଣ ହେବା କଥା, ଏବେ କେନ୍ଦ୍ରାପଡ଼ା ବହୁ ପଛରେ ପଡ଼ିଛି।
ସମସ୍ତଙ୍କ ନିଶ୍ଚିତ ଭାବରେ ସାଧାରଣ
ଲୋକଙ୍କ ପ୍ରତିକ୍ରିୟା ଆମେ ଶୁଣୁଥିଲୁ
ଏବଂ ଆପଣ ଭାବୁଛନ୍ତି କ'ଣ ହେବା ଦରକାର ଥିଲା?
ହଁ।
ଦେଖନ୍ତୁ, ଆମର ଯେହେତୁ ଏ ଜଗନ୍ନାଥ ମାଟି ଓଡ଼ିଶାର, ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ଦାମୋଦର ଦାସ ମୋଦି ଆଜି ଓଡ଼ିଶା ଆସୁଛନ୍ତି, ତାଙ୍କୁ ବିପୁଳ ସ୍ୱାଗତ ଏବଂ ତାଙ୍କର ଏଠି ଆଶୁ ଆରୋଗ୍ୟ କାମନା କରି, ତାଙ୍କର ଦୀର୍ଘାୟୁ କାମନା କରି ଆଜି ବଳଦେବ ସେନା
ନିଶ୍ଚିତ ଭାବରେ ତାଙ୍କର ଆଶୁ ଆରୋଗ୍ୟ କାମନା କରାଯାଉଛି। ଆପଣ କ'ଣ ଭାବୁଛନ୍ତି?
ଦେଖନ୍ତୁ, ମୋଦିଜୀଙ୍କର 5 ଥର ତ 6 ଥରକୁ ଗସ୍ତ ଓଡ଼ିଶା ପାଇଁ ଏଇଟା ଭଲ ଖବର। କିନ୍ତୁ ଆମ କେନ୍ଦ୍ରାପଡ଼ା ଅବହେଳା 24 ବର୍ଷ ହେଲା ଥିଲା, ଆଉ ଏବେ ବର୍ଷକ ଭିତରେ କିଛିଟା ଉନ୍ନତି ହେଇନି। ଯଦିଓ ଚାଷୀଙ୍କର କିଛିଟା ହେଇଛି, କିନ୍ତୁ ଆମର ସିଦ୍ଧ ବଳଦେବଜୀଙ୍କର ଯେଉଁ ଆମର ଯେଉଁ କେନ୍ଦ୍ରାପଡ଼ା ତାର ପରିକଳ୍ପନା ତାର ହେବା ଦରକାର। ଆମର ଏଠି ଗମନାଗମନ ମେଡ଼ିକାଲ ହେଲା, କିନ୍ତୁ ରାସ୍ତାଘାଟ ନାହିଁ, ଏଇଟା ବହୁତ ଅସୁବିଧା ହେଉଛି।
ଭାବରେ ସ୍ଥାନୀୟ ଲୋକମାନଙ୍କର କିଛି ନା କିଛି ଯେହେତୁ ସମସ୍ୟା ରହିଛି ଏବଂ ଆଞ୍ଚଳିକ ସମସ୍ୟା ରହିଛି, ଯେହେତୁ ଆସୁଛନ୍ତି ତାକୁ ନିଶ୍ଚିତ ଭାବରେ ସମସ୍ତଙ୍କର।
ବିଲକୁଲ, ଏପର୍ଯ୍ୟନ୍ତ ମଧ୍ୟ ଗୋଟିଏ ବର୍ଷ ଭିତରେ ଲୋକଙ୍କର ଆଶା ବଢ଼ୁଛି ଏବଂ ଏକ୍ସପେକ୍ଟେସନ୍ ବଢ଼ିବା ବି ସ୍ୱାଭାବିକ ଗୋଟେ ସରକାର ଠାରୁ, ଏବଂ ସରକାରଙ୍କୁ ମଧ୍ୟ ଏ ପ୍ରତି ସରକାର ଆକାଉଣ୍ଟେବଲ୍ ହେବା ଉଚିତ। ଆମ ସହିତ ଅନିଲ ପଣ୍ଡା ମଧ୍ୟ ଉପସ୍ଥିତ ଅଛନ୍ତି ଯାଜପୁରରୁ। ଅନିଲ, ଯାଜପୁର ବିଗତ ଦିନରେ ସବୁବେଳେ ଚର୍ଚ୍ଚାରେ ରହିଛି ଏବଂ 20ଟି ପ୍ରକଳ୍ପର ୟା ଭିତରେ ଶିଳାନ୍ୟାସ ହେଇଛି, 4ଟି ନୂତନ ପ୍ରକଳ୍ପର ଉଦ୍ଘାଟନ ହୋଇଛି। ଯାଜପୁରବାସୀ ଏହି ସରକାରର ଉପଲବ୍ଧିକୁ ନେଇକରି ବର୍ଷକର କ'ଣ ପ୍ରତିକ୍ରିୟା ପ୍ରକାଶ କରୁଛନ୍ତି ଏବଂ ସେମାନଙ୍କର ଆଶା କ'ଣ ଏହି ସରକାର ଠାରୁ ଆଗାମୀ ସମୟରେ?
ନିଶ୍ଚିତ ଭାବରେ ଭବାନୀ, ଦେଖନ୍ତୁ, ଯାଜପୁର ସବୁବେଳେ ଚର୍ଚ୍ଚାରେ ରହିଆସିଛି, ବିଗତ ଦିନରେ ରହିଛି। ପୂର୍ବ ସରକାର ସମୟରେ ଅନେକ ଭଲ ଭଲ ପ୍ରକଳ୍ପ ଯାଜପୁରକୁ ଆସିଛି, କିନ୍ତୁ ଯେତେବେଳେ ସରକାର ବଦଳିଛି ଏବଂ ଗୋଟେ ବର୍ଷ ମୋହନ ସରକାର ପୂରଣ କରୁଛନ୍ତି ଏବଂ ମୋଦି ସରକାର 11 ବର୍ଷ ପୂରଣ କରୁଛନ୍ତି, ତେଣୁ ନିହାତି ଭାବରେ ଯାଜପୁରବାସୀଙ୍କର ମାନେ ଅନେକ ଆଶା ରହିଛି, ଯାଜପୁର ଲୋକଙ୍କର ମାନେ ଅନେକ ଆଶା ରହିଛି। ଆମେ ପ୍ରତିକ୍ରିୟା ନେବା, ଆମେ ଯାଜପୁର ସହରର ଅନେକ ଲୋକ ଆମ ସହିତ ଅଛନ୍ତି। ସାର୍ ଦେଖନ୍ତୁ, ଯାଜପୁରରେ ଅନେକ ବିକାଶ ହେଇଛି ପୂର୍ବ ସରକାର ସମୟରେ କୁହାଯାଏ, ଏବେ ନୂଆ ସରକାର ଆସିଛନ୍ତି, ଆପଣ କେମିତି ଦେଖୁଛନ୍ତି ମୋଦିଙ୍କର ଯୋଉ 11 ବର୍ଷ ଶାସନ?
ଦେଖନ୍ତୁ, ମୁଁ ଜଣେ ପୂର୍ବତନ ସୈନିକ ହିସାବରେ ମୋଦି ବାବୁଙ୍କର ଯେଉଁ ସରକାର ଚାଲିଛି, ମାନେ ପ୍ରଧାନମନ୍ତ୍ରୀ ମୋଦିଙ୍କ ନେତୃତ୍ୱରେ ଯେଉଁ ଏନଡିଏ ସରକାର 11 ବର୍ଷ ଚାଲିଛି, ସେ ବହୁତ କିଛି ଆମୂଳଚୂଳ ପରିବର୍ତ୍ତନ ହେଇଛି, ବହୁତ କିଛି ଭଲ କାମ କରିଛନ୍ତି। ଜଣେ ସୈନିକ ହିସାବରେ ମୁଁ କହିବି ଯେ ମାନେ ପୂର୍ବ ସରକାରମାନଙ୍କ ସମୟରେ ଯେଭଳି ଭାବରେ ସୈନିକମାନଙ୍କୁ ଅବହେଳିତ କରାହେଉଥିଲା, ସେନାବାହିନୀରେ ଅସ୍ତ୍ରଶସ୍ତ୍ର ଏବଂ ଆଧୁନିକରଣ କରାଯାଉନଥିଲା, ମୋଦି ସରକାରଙ୍କ ସମୟରେ ତାହାର ବହୁତ ଯଥେଷ୍ଟ ଉନ୍ନତି ହେଇଛି। ଏବଂ ତାହାର ଏକ ଉଦାହରଣ ହେଉଛି ଅପରେସନ ସିନ୍ଦୁର। ଯେଉଁ ଅପରେସନ ସିନ୍ଦୁର ସମୟରେ ଆମର ଯେଉଁ ସ୍ୱଦେଶୀ ଅସ୍ତ୍ରଶସ୍ତ୍ର ବ୍ୟବହାର କରାଗଲା, ସେ ହେଉଛି ମାନେ ଅତ୍ୟନ୍ତ ଆନନ୍ଦଦାୟକ, ସୁଖଦାୟକ କଥା।
ନିଶ୍ଚିତ ଭାବରେ ଆପଣ ଦେଖୁଛନ୍ତି ଯାଜପୁରରେ ଗୋଟେ ବହୁ ପ୍ରତୀକ୍ଷିତ ରେଳ ପ୍ରକଳ୍ପ ପଡ଼ିକି ରହିଛି, ଯୋଉଟାକି ଧାମରା ଏବଂ ବାବା ଆଖଣ୍ଡଳୀ ପୀଠକୁ ଯିବ, ତାର ମଧ୍ୟ ବର୍ତ୍ତମାନ ସବୁ ଡିପିଆର ପ୍ରସ୍ତୁତ ସରିଛି। କେମିତି ଦେଖୁଛନ୍ତି ରେଳ ପ୍ରକଳ୍ପ କେତେ ଶୀଘ୍ର ସରକାର ଦେବେ?
ଆମେ ତ ଯାଜପୁରବାସୀଙ୍କର ଦୀର୍ଘ ଦିନର ଦାବି ଯାଜପୁର ଟୁ ଧାମରା ଯାଜପୁର ରେଳପଥ। କିନ୍ତୁ ଦୁଃଖର ବିଷୟ, ପୂର୍ବ ସରକାର ଠାରୁ ଏ ବର୍ଷ ଏ ସରକାର ପର୍ଯ୍ୟନ୍ତ ଏ ପର୍ଯ୍ୟନ୍ତ ଆମେ ତାର ସୁଫଳ ପାଇପାରିନୁ। ମୁଁ ଆଶା କରୁଛି ମୋଦି ସରକାର ଯେଉଁଭଳି ବିଭିନ୍ନ ଜନହିତକର କାର୍ଯ୍ୟକ୍ରମ କରୁଛନ୍ତି, ଆମେ ଯାଜପୁରବାସୀ ହିସାବରେ, ଯାଜପୁର ମାଟିର ପୁଅ ହିସାବରେ ମୁଁ ନିବେଦନ କରିବି ଆପଣଙ୍କ ମାଧ୍ୟମରେ ଯାଜପୁର ରେଳପଥ କେମିତି ସମ୍ପନ୍ନ ହେବା ପାଇଁ।
ଓକେ,
ନିଶ୍ଚିତ ଭାବରେ ଆପଣ ମୋଦି ସରକାରଙ୍କର ଯୋଉ ବିକାଶକୁ କେମିତି ଦେଖୁଛନ୍ତି, ମୋହନ ସରକାରଙ୍କ ବିକାଶକୁ କେମିତି ଦେଖୁଛନ୍ତି, ବିଭିନ୍ନ ଯୋଜନା କେମିତି ଲୋକମାନେ ପହଞ୍ଚି?
ଦେଖନ୍ତୁ, ଏବେ ମାନ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ରାଜ୍ୟର ଥିବା ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ନେତୃତ୍ୱରେ ଏବେ ପିଏମ୍ ସୂର୍ଯ୍ୟଘର ଘରେ ଘରେ ପହଞ୍ଚିବାର ପରିକଳ୍ପନା ଯେଉଁ ଭାରତ ସରକାର, ରାଜ୍ୟ ସରକାର ନେଇଛନ୍ତି। 1 କିଲୋ ୱାଟ୍କୁ ରାଜ୍ୟ ସରକାର 25,000 ଟଙ୍କା ସବସିଡ଼ି, କେନ୍ଦ୍ର ସରକାର 30,000 ଟଙ୍କା ସବସିଡ଼ି, 2 କିଲୋ ୱାଟ୍କୁ 50,000 ଟଙ୍କା ଆଉ 60,000 ଟଙ୍କା ଏବଂ 3 କିଲୋ ୱାଟ୍କୁ 78,000 ଟଙ୍କା, 60,000 ଟଙ୍କା। ଏଇ ଯେଉଁ ସୁବିଧାରୁ ସାଧାରଣ ଲୋକ ପାଖରେ ପହଞ୍ଚାଇବା ପାଇଁ ଆମେ ଯାହା ହଉ ସମସ୍ତେ ଏକଜୁଟ ହେଇ ବିକାଶ।
ନିଶ୍ଚିତ ଭାବରେ ସାଧାରଣ ଲୋକ ପାଖରେ ପହଞ୍ଚୁଛି। ତେଣୁ ଆପଣ ଦେଖୁଥିଲେ ଅନେକ ଲୋକଙ୍କର ମଧ୍ୟ ପ୍ରତିକ୍ରିୟା ଆମେ ନେଉଥିଲେ।
ତ ମୋହନ ମାଝୀଙ୍କ ଠାରୁ ବହୁତ କିଛି ଆଶା, ରାଜ୍ୟ ସରକାରଙ୍କ ଠାରୁ ବହୁତ କିଛି ଆଶା ଏବଂ
ଭାଇ ଦେଖୁଛନ୍ତି କେମିତି ସରକାରଙ୍କୁ ଦେଖୁଛନ୍ତି ଆପଣ କାର୍ଯ୍ୟ?
ଏକ ବର୍ଷ ପୂର୍ତ୍ତି ଉପଲକ୍ଷେ ଓଡ଼ିଶା ସରକାର ବିଭିନ୍ନ ଲୋକାଭିମୁଖୀ ପ୍ରୋଗ୍ରାମ ଓ ଜନକଲ୍ୟାଣ ପ୍ରୋଗ୍ରାମ ରହିଛି, ଯଥା ସୁଭଦ୍ରା ଯୋଜନା, ମୁଖ୍ୟମନ୍ତ୍ରୀଙ୍କର ଲୋକଙ୍କୁ ଯେଉଁ ଭେଟିବା ଯୋଜନା।
ଏକ ବର୍ଷ ଭିତରେ ଅନେକ ଉପଲବ୍ଧି ସରକାର ହାସଲ କରିଛନ୍ତି, କିନ୍ତୁ ବହୁତ ବାଟ ଆଗକୁ ମଧ୍ୟ ଯିବାକୁ ଅଛି। ଲୋକଙ୍କର ଆଶାକୁ ପୂରଣ କରିବା ଇଏ ମଧ୍ୟ ଗୋଟିଏ ବର୍ଷ ଭିତରେ ସମ୍ଭବପର ନୁହେଁ, କିନ୍ତୁ ଏହାକୁ ସମ୍ଭବ କରିକି ଦେଖାଇବାକୁ ପଡ଼ିବ ଏ ସରକାରକୁ। ମାଲକାନଗିରିରୁ ଆମ ସହଯୋଗୀ ଦେବବ୍ରତ ସାନା ମଧ୍ୟ ଉପସ୍ଥିତ ଅଛନ୍ତି। ଦେବବ୍ରତ, ମାଲକାନଗିରିବାସୀ କ'ଣ ଆଶା ରଖୁଛନ୍ତି ମୋହନ ସରକାରଙ୍କ ଠାରୁ ଏବଂ ଏଇ ଯେଉଁ ଗୋଟିଏ ବର୍ଷ ଭିତରେ ମୋହନ ମାଝୀ ସରକାର କ'ଣ ଉପଲବ୍ଧି କରିଛନ୍ତି ଏବଂ ମାଲକାନଗିରିକୁ କ'ଣ ମିଳିଛି ଏବଂ ଆଗାମୀ ସମୟରେ କ'ଣ ମିଳିବା ଉଚିତ, ସେମାନଙ୍କର ପ୍ରତିକ୍ରିୟା ନିଅନ୍ତୁ ଟିକେ।
ନିଶ୍ଚିତ ଭାବରେ ଭବାନୀ, ଯଦି ଦେଖିବେ ବର୍ଷ ଏକ ଉପଲବ୍ଧି ଅନେକ, ଏମିତି କିଛି ନାରା ନେଇ ବର୍ତ୍ତମାନ ମୋହନ ସରକାର ଲୋକଙ୍କ ପାଖକୁ ଯାଉଛନ୍ତି, ଏକ ବର୍ଷର ଉପଲବ୍ଧି ଗଣାଉଛନ୍ତି। ତେବେ ନିଶ୍ଚିତ ଭାବରେ କୁହାଯାଇପାରେ ମାଲକାନଗିରିବାସୀଙ୍କ ମଧ୍ୟରେ ମଧ୍ୟ ଅନେକ ଆଶା ଆକାଂକ୍ଷା ରହିଛି। ଯେହେତୁ ନିର୍ବାଚନ ପରେ, ନିର୍ବାଚନ ଜିତିବା ପରେ ମୋହନ ମାଝୀ ଦୁଇ ଦୁଇ ଥର ମାଲକାନଗିରି ଆସିଛନ୍ତି, ନାନା ପ୍ରକାର ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ବିଶେଷ କରି ମାଲକାନଗିରି ମୋଟୁ ଠାରୁ ମୟୂରଭଞ୍ଜ ତିରିଙ୍ଗି ପର୍ଯ୍ୟନ୍ତ 6 ଲେନ୍ ରୋଡ କଥା କୁହନ୍ତୁ କିମ୍ବା ସିମେଣ୍ଟ ଫ୍ୟାକ୍ଟ୍ରି କଥା କୁହନ୍ତୁ, 4000 କୋଟିର ପୁଞ୍ଜିନିବେଶ ଏବଂ ହଜାର ହଜାର।
ଯୁବକଙ୍କ ନିଯୁକ୍ତି, ଏପରି କିଛି ପ୍ରତିଶ୍ରୁତି ମୋହନ ମାଝୀ ମାଲକାନଗିରିରେ ଆସି ଦେଇଛନ୍ତି। ତେବେ ଆଲୋଚନା କରିବା କ'ଣ ସବୁ ପ୍ରତିଶ୍ରୁତି ପାଳନ ହେଇଛି ୟାରି ଭିତରେ, ବର୍ଷକ ସରକାରଙ୍କ ପାଖରୁ କ'ଣ ସବୁ ଆଶା ରଖନ୍ତି ଏବଂ ବିଶେଷ କରି ଆଜି ମୋଦି ଆସୁଛନ୍ତି, ଏହି ପରିପ୍ରେକ୍ଷୀରେ ଲୋକଙ୍କର ଆଶା କ'ଣ ରହିଛି ସେ ନେଇ ଆଲୋଚନା କରିବା। କେମିତି ଦେଖୁଛନ୍ତି ସରକାରଙ୍କର, ରାଜ୍ୟ ସରକାରଙ୍କର ବର୍ଷ ପୂର୍ତ୍ତି ଅବସରରେ କ'ଣ ସବୁ ଆଶା ଆକାଂକ୍ଷା ଆପଣମାନଙ୍କର ରହିଛି?
ଦେଖନ୍ତୁ, ବିଜେପି ସରକାର ଓଡ଼ିଶାରେ ବର୍ତ୍ତମାନ ବର୍ଷ ପୂର୍ତ୍ତି ପାଳନ କରୁଛି, ଯେଉଁଟାକି ମାଲକାନଗିରି ସପ୍ତାହ ଧରିକି ଗୋଟେ ଭଲ ମହଲ ସୃଷ୍ଟି ହେଇଛି, ଲୋକଙ୍କର ଭିତରେ ଆଲୋଚନା ଚାଲିଛି। କିନ୍ତୁ ଏଇ ସରକାର ସମୟରେ ବର୍ତ୍ତମାନ ଆପଣ ଦେଖନ୍ତୁ, ବିଶେଷ କରି ଆପଣ ଚାଷୀମାନଙ୍କ ପାଇଁ ଯେଉଁ ଧାନର ରେଟ୍ ବଢ଼େଇଲେ, 800 ଟଙ୍କା ବଢ଼େଇଛନ୍ତି। କୃଷକମାନଙ୍କ ପାଇଁ ବିଭିନ୍ନ ପ୍ରକାର ଯନ୍ତ୍ରପାତି ସେମାନେ ଦେଉଛନ୍ତି, ରିହାତି ଦର ଦେଇଛନ୍ତି ଏବଂ ଯେଉଁ 70 ବର୍ଷର ବୟସ୍କ ଲୋକମାନେ ଅଛନ୍ତି, ସିନିୟର ସିଟିଜେନ୍, ସେମାନଙ୍କ ପାଇଁ ଆୟୁଷ୍ମାନ ଭାରତର ସ୍ୱାସ୍ଥ୍ୟ କାର୍ଡ଼ କରିଛନ୍ତି ଏବଂ ମହିଳାମାନଙ୍କୁ ବିଶେଷ କରି ଲକ୍ଷପତି ମହିଳା ଏବଂ ମହିଳାମାନଙ୍କୁ 50,000 ଟଙ୍କା ଦେବା, ଗରିବ ମହିଳାମାନେ କିପରି ଆଗକୁ ତାଙ୍କର ଷ୍ଟ୍ରେନ୍ଥେନ୍ ହେବ, ତାଙ୍କର ଆର୍ଥିକ ଉନ୍ନତି ହେବ, ସେଥିପାଇଁ ବହୁତ ଚେଷ୍ଟା।
ସନ୍ତୁଷ୍ଟ ଅଛନ୍ତି?